ବନ୍ଧୁଗଣ, ନମସ୍କାର। ତେବେ ଆପଣମାନେ 90 ଦଶକରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବା ଲୋକପ୍ରିୟ ଅଭିନେତ୍ରୀ ଜ୍ୟୋତି ମିଶ୍ରଙ୍କୁ ତ ଭଲ ଭାବରେ ଜାଣିଥିବେ। ଏହି ଅଭିନେତ୍ରୀ ଅନେକ ଓଡ଼ିଆ ଫିଲ୍ମ ଏବଂ ଆଲବମ୍ ଅଭିନୟ କରିଛନ୍ତି। ଆପଣମାନେ ତାଙ୍କୁ ଅନେକ ଫିଲ୍ମରେ ଦେଖିଥିବେ। ତେବେ ଆଜି ଆମେ ଆପଣମାନଙ୍କୁ ଅଭିନେତ୍ରୀ ଜ୍ୟୋତି ମିଶ୍ରଙ୍କ ସମ୍ପୂର୍ଣ୍ଣ ପରିବାର ସମ୍ବନ୍ଧରେ କହିବୁ। ଆସନ୍ତୁ, ଏ ସମ୍ବନ୍ଧରେ ବିସ୍ତାର ରୂପେ ଜାଣିବା। ତେବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର 90 ଦଶକରେ ଅନେକ ଅଭିନେତ୍ରୀଙ୍କୁ ଦେଖିବାକୁ ମିଳିଥିଲା। ସେଥିମଧ୍ୟରୁ ଅଭିନେତ୍ରୀ ଜ୍ୟୋତି ମିଶ୍ର ହେଉଛନ୍ତି ଅନ୍ୟତମ। ଅନେକ ଓଡ଼ିଆ ଫିଲ୍ମ ଆଲବମରେ ଅଭିନୟ କରିଛନ୍ତି ଜ୍ୟୋତି ମିଶ୍ର। ଏହି ଅଭିନେତ୍ରୀଙ୍କ ଜନ୍ମ 22 ଫେବୃଆରୀ 1978 ମସିହାରେ ହୋଇଥିଲା। ବର୍ତ୍ତମାନ ଜ୍ୟୋତି ମିଶ୍ର 43 ବର୍ଷ ବୟସରେ ହୋଇଯାଇଛନ୍ତି। ସେ ଭୁବନେଶ୍ୱରରେ ରହୁଛନ୍ତି। ବିବାହ ପରେ ଅଭିନେତ୍ରୀ ଜ୍ୟୋତି ମିଶ୍ର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିଠାରୁ ଦୂରେଇ ଯାଇଥିଲେ। ଏହି ଅଭିନେତ୍ରୀଙ୍କ ପରିବାର ସମ୍ବନ୍ଧରେ ଯଦି କହିବା, ତେବେ ସେ ନିଜ ସ୍ୱାମୀ, ପୁଅଙ୍କ ସହିତ ରୁହନ୍ତି। ଏହି ଅଭିନେତ୍ରୀ ବକ୍ସି ଜଗବନ୍ଧୁ କଲେଜରେ ନିଜ ପାଠପଢ଼ା ସମ୍ପୂର୍ଣ୍ଣ କରିଥିଲେ। 1998 ମସିହାରେ ଫିଲ୍ମ ସୌଭାଗ୍ୟବତୀରୁ ସେ ନିଜ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ଅନେକ ଫିଲ୍ମ ଆଲବମରେ ନଜର ଆସିଥିଲେ। ଜ୍ୟୋତି ମିଶ୍ରଙ୍କ ଦ୍ୱାରା ଅଭିନୀତ ଫିଲ୍ମଗୁଡ଼ିକ ମଧ୍ୟରୁ ତୋ ଆଖି ମୋ ଆଇନା, ତୁ ଏକା ଆମ ସାହା ଭରସା, ମନ ରହିଗଲା ତୁମରିଠାରେ, ସିନ୍ଦୁର ନୁହେଁ ଖେଳ ଘର ଆଦି ଅନ୍ୟତମ। ଏହା ବ୍ୟତୀତ 2007 ମସିହାରେ ଜୟ ଜଗନ୍ନାଥ ଫିଲ୍ମରେ ଅଭିନୟ କରି ଜ୍ୟୋତି ମିଶ୍ର ଦର୍ଶକଙ୍କ ହୃଦୟକୁ ଜିଣିବାରେ ସଫଳ ହୋଇଥିଲେ। ତାଙ୍କ ଅଭିନୟକୁ ଦର୍ଶକମାନେ ବହୁତ ମାତ୍ରାରେ ପସନ୍ଦ କରିଛନ୍ତି। ପ୍ରାୟ 15ରୁ ଉର୍ଦ୍ଧ୍ୱ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରୁଛନ୍ତି ଅଭିନେତ୍ରୀ ଜ୍ୟୋତି ମିଶ୍ର। ବଙ୍ଗାଳୀ, ତେଲୁଗୁ, ଛତିଶଗଡ଼ ଫିଲ୍ମରେ ମଧ୍ୟ ଅଭିନେତ୍ରୀଙ୍କୁ ଦେଖିବାକୁ ମିଳିଛି। ଆପଣମାନେ ଏହି ଫଟୋ ମାଧ୍ୟମରେ ଅଭିନେତ୍ରୀ ଜ୍ୟୋତି ମିଶ୍ରଙ୍କ ସ୍ୱାମୀ ଓ ପୁଅଙ୍କୁ ଦେଖିପାରୁଥିବେ। ଜ୍ୟୋତି ମିଶ୍ରଙ୍କ ପୁଅ ନାମ ହେଉଛି ଓମ୍। ତାଙ୍କ ଜନ୍ମ 2006 ମସିହାରେ ହୋଇଥିଲା। ବର୍ତ୍ତମାନ ସେ 15 ବର୍ଷ ବୟସର ହୋଇଯାଇଛନ୍ତି। ପୁଅଙ୍କ ଜନ୍ମ ପରେ ଜ୍ୟୋତି ମିଶ୍ର ଫିଲ୍ମ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଥିଲେ। ବର୍ତ୍ତମାନ ଦୀର୍ଘ 15 ବର୍ଷ ପରେ ଅଭିନେତ୍ରୀ ଜ୍ୟୋତି ମିଶ୍ର ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି। ତେବେ ଆପଣମାନଙ୍କୁ ଅଲିଉଡ଼ର ଏହି ଦିଗ୍ବିଜୟ ଅଭିନେତ୍ରୀ ଜ୍ୟୋତି ମିଶ୍ରଙ୍କ ଅଭିନୟ କିପରି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।